5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ ନବୀନ ସରକାର ଅଛନ୍ତି, ଆମର 5T school ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ, ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ମୁଣ୍ଡ ଫଟା ଖରା ଲାଗୁଛି ଯେମିତି ଆକାଶରୁ ନିଆଁ ବର୍ଷୁଛି। ବାହାରକୁ ବାହାରିଲେ ଦେହ ହାତ ପୋଡ଼ିଗଲା ଭଳି ଲାଗୁଛି। ଗୁଳୁଗୁଳି ଗରମ କଥା ନ କହିବା ଭଲ। ମଣିଷ ଯେତିକି କଲବଲ ହେଉଛି, ପଶୁପକ୍ଷୀ ବି ସେତିକି ଛଟପଟ ହେଉଛନ୍ତି। ଗରମରୁ ତ୍ରାହି ପାଇଁ ସମ୍ବଲପୁର ଚିଡ଼ିଆଖାନାରେ ହୋଇଛି ସମସ୍ତ ପ୍ରକାର ବ୍ୟବସ୍ଥା। ପଶୁ ପକ୍ଷୀଙ୍କୁ ଥଣ୍ଡା ପରିବେଶରେ ରଖିବାକୁ କ'ଣ ସବୁ ହୋଇଛି, ଚାଲନ୍ତୁ ଜାଣିବା।
ସମ୍ବଲପୁରରେ ଆକାଶରୁ ଖସୁଛି ନିଆଁ ଝୁଲ। ପାରଦ 45 ଡିଗ୍ରୀ ପାର କରିଛି। ଘରୁ ବାହାରି ହେଉନି। ତେଣୁ ସହରର ମୋତିଝରଣ ପାହାଡ଼ ଉପରେ ଥିବା ଚିଡ଼ିଆଖାନାରେ ହୋଇଛି ସ୍ବତନ୍ତ୍ର ବ୍ୟବସ୍ଥା। ପଶୁପକ୍ଷୀମାନଙ୍କୁ ଥଣ୍ଡା ପରିବେଶରେ ରଖିଛନ୍ତି କର୍ତ୍ତୃପକ୍ଷ। ସକାଳ 7ଟାରେ ପଶୁପକ୍ଷୀ ରହୁଥିବା ଖୁଆଡ଼ରେ ପାଣି ସିଞ୍ଚନ କରାଯାଉଛି। ଚିତାବାଘ, ଭାଲୁ, ହରିଣ ଓ ଅନ୍ୟାନ୍ୟ ପଶୁପକ୍ଷୀମାନଙ୍କୁ ଦିଆଯାଉଛି ଥଣ୍ଡା ତଥା ଜଳୀୟ ଅଂଶ ଥିବା ଖାଦ୍ୟ।
ପାଣିର ସୁବିଧା କରାଯାଇଛେ, ଯେନ୍ ଦ୍ୱାରା କି ଜୀବଜନ୍ତୁ ମାନଙ୍କ ପାଇଁ ମଧ୍ୟ ସୁବିଧା ହେଇଛେ। ଜୀବଜନ୍ତୁ ମାନକେ ଆଖୁ ରସ ଆଉ ଏନ୍ତା କାଁ କାଁ ତରବୁଜ ସବୁ ଦିଆଯାଉଛେ।
ଯେନ୍ ଜାଗାରେ ଯେନେ ପାନ୍ ଲାଗବାର କଥା ସେ ଜାଗାରେ ପାନ୍ ବି ଦିଆଯାଉଛି। ଆଉ ପଶୁ ପକ୍ଷୀ ମାନେ ବି ବହୁତ ବଢିଆ ଅଛନ୍। ଯେଉଁଟା ଯେନ୍ଟା ଲାଗୁଛେ ଖାଇବାର ଲାଗି ସେଇଟା ଦିଆଯାଉଛି। ସବୁ ଆଖୁ ରସ ବି ଦିଆଯାଉଛି, ତରବୁଜ ବି ଦିଆଯାଉଛି। ଭଲ ବ୍ୟବସ୍ଥା ତ ଭଲ ଅଛି।
ପଶୁପକ୍ଷୀମାନଙ୍କୁ ତରଭୁଜ, ଆଖୁରସ, ଚଣା, କାକୁଡ଼ି ସହ ORS ଓ ଭିଟାମିନ୍ ମଧ୍ୟ ଦିଆଯାଉଛି। ସେହିପରି ହରିଣ ଓ ସମ୍ବରମାନଙ୍କ ପାଣିରେ ORS ମିଶାଇ ଦିଆଯାଉଛି ପିଇବା ପାଇଁ। ଚାରିପାଖରେ ଗଛ, ତେଣୁ ଚିଡ଼ିଆଖାନାର ପରିବେଶ ମଧ୍ୟ ସମ୍ପୂର୍ଣ୍ଣ ଥଣ୍ଡା ରହିଛି। ଖରା ଅଧିକ ହେଲେ ଭାଲୁ ଓ ବାଘକୁ କୁଲରରେ ରଖାଯାଉଛି।
ଖରାଦିନ ପାଇଁ ସ୍ପେଶାଲ ଆମେ ତାଙ୍କ ଲାଗି ସବୁ ଘର ଗୁଡ଼ା ଧୁଆ ଧୁଇ ହେଇକିନା ସବୁ ପାଣି ଚେଞ୍ଜ କରାଯାଉଛି, ପୁଆଳ ଦିଆଯାଉଛି, ତାଟି ଦିଆଯାଇଛି। ଆଉ ଖରାକୁ ଗରମ ହେବା ଲାଗି ଆମେ ତାଙ୍କୁ ସବୁଆଡ଼େ ଏନକ୍ଲୋଜର ଗୁଡ଼ା ସବୁ ପାଣି ସ୍ପ୍ରେ କରାଯାଉଛି। ଆଉ ଖାଦ୍ୟ ଲାଗି ଆମେ ତାଙ୍କୁ ଆଖୁ ରସ, ତରଭୁଜ, କାକୁଡ଼ି ଏସବୁ ତରଳୀୟ ଖାଦ୍ୟ ଦିଆଯାଉଛି। ORS ପାଣି ଦିଆଯାଉଛି ପିଇବା ପାଇଁ।
ଖରାକୁ ଦୃଷ୍ଟିରେ ରଖି ବନ୍ୟଜନ୍ତୁଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ଚିଡ଼ିଆଖାନା କର୍ତ୍ତୃପକ୍ଷ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।